ପିଲାମାନେ, ଏହା ହେଉଛି ତୁମର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026। ଶ୍ରେଣୀ ହେଉଛି ଦ୍ୱିତୀୟ, ବିଷୟ ହେଉଛି ଗଣିତ। ଶିକ୍ଷାର୍ଥୀଙ୍କ ନାମ। ପିଲାମାନେ, ଏଠି ତୁମର ସମ୍ପୂର୍ଣ୍ଣ ନାମ ଲେଖିବ। ଏଇଠି ଲେଖିବ ରୋଲ୍ ନମ୍ବର, ଏଇଠି ଲେଖିବ ବିଭାଗ, ଏଇଠି ଲେଖିବ ତାରିଖ। ଠିକ୍ ଅଛି। ଏଇଠି ଲେଖିବ ତୁମର ସମ୍ପୂର୍ଣ୍ଣ ବିଦ୍ୟାଳୟର ନାମ, ଏଇଠି ଲେଖିବ ବ୍ଲକର ନାମ। ଠିକ୍ ଅଛି। ପିଲାମାନେ, ତୁମର ଲିଖିତ ପରୀକ୍ଷା ସମୟ ହେଉଛି 1 ଘଣ୍ଟା 30 ମିନିଟ୍। ପୃଷ୍ଠା ସଂଖ୍ୟା ହେଉଛି 6, ପ୍ରଶ୍ନ ସଂଖ୍ୟା ହେଉଛି 24 ଏବଂ ପୂର୍ଣ୍ଣ ସଂଖ୍ୟା ହେଉଛି 30 ମାର୍କ। ଠିକ୍ ଅଛି। ଦେଖିବା କ'ଣ ଅଛି। ସୂଚନା ଅଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନ ତଳେ ବା ନିକଟରେ ଥିବା ଖାଲି ସ୍ଥାନ ଉତ୍ତର ଲେଖିବ। ଠିକ୍ ଅଛି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। 1ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଠିକ୍ ଉତ୍ତର ପାଇଁ ତଳେ ଥିବା ଖାଲି ଘରେ ଠିକ୍ ଚିହ୍ନ ଦେବ। ଠିକ୍ ଅଛି। ମିଶାଣ କରିବା। 11 ଯୋଗ 32, ତୁମେ ଏଇଠି ଲେଖିବ 43। ଠିକ୍ ଅଛି। ଏଇଠି ଲେଖିବ 43। 43 ଲେଖିବ। ଏହା ହେବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, 0 10 8 1 କେତେ ହେବ? 8। ଏଇଠି କ ନମ୍ବର ହେବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କିଏ ହାଲୁକା? ହାଲୁକା କିଏ? ଏଇଠି ଚକ୍ ହେବ ହାଲୁକା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, 3ର 8 ଗୁଣ ହେବ 24। ଏଇଠି ଘ ନମ୍ବର ହେବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ବଡ଼ ସଂଖ୍ୟାର ଠିକ୍ ଚିହ୍ନ ଦିଅ। ବଡ଼ ସଂଖ୍ୟା, ଏଠାରେ ବଡ଼ ସଂଖ୍ୟା ହେଉଛି 88, ଏଇଠି ଠିକ୍ ଚିହ୍ନ ଦେବ। ଠିକ୍ ଅଛି। ତାପରେ ଖାଲି ଘର ପୂରଣ କର। ପିଲାମାନେ, ଖାଲି ଘର ପୂରଣ କର। 50, 60, 70, ଏଇଠି ଲେଖିବ 80। ଠିକ୍ ଅଛି। 80 ଲେଖିବ। ଏଇଠି ହେଉଛି ଗ ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ 20 ଟଙ୍କିଆ ନୋଟ୍ ଓ ଗୋଟିଏ 5 ଟଙ୍କିଆ ନୋଟ୍ ମିଶିଲେ କେତେ ହେବ? 25 ଟଙ୍କା ହେବ। ଏଇଠି ଘ ନମ୍ବର ହେବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 50 କଟାଣ 1 କାହା ସହିତ ସମାନ ହେବ? 40 ଯୋଗ 9 ଏହା ସଙ୍ଗେ ସମାନ ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 9ରୁ 18 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ପଢ଼ି କୋଠରୀରେ ଠିକ୍ ସଂଖ୍ୟା ଲେଖିବ। ଦେଖିବା, ଏଠାରେ ଚିତ୍ର ଗୁଡ଼ିକୁ ଦେଖି ଖାଲି ଘର ପୂରଣ କର। ତାମାନେ ଏଇଠି ଗୋଟେ ଚିତ୍ର ହେବ ଚତୁର୍ଭୁଜ, ଚତୁର୍ଭୁଜଟିଏ କାଟିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କାହାର ଓଜନ ସବୁଠୁ ଭାରୀ? ଏଠାରେ ଇଟାର ଓଜନ ସବୁଠୁ ଭାରୀ, ଏଠାରେ ଠିକ୍ ଚିହ୍ନ ଦେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ବାଲ୍ଟିରେ ପାଣି ଭରିବାକୁ ହେଲେ ତୁମେ କେଉଁଥିରେ ଭରିଲେ ଅଧିକ ଥର ପାଣି ଭରିବାକୁ ପଡ଼ିବ? ଏଠାରେ ଗ୍ଲାସ୍ ହେବ ସଠିକ୍ ଉତ୍ତର। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚକର ଲମ୍ବ କେତୋଟି ଛୋଟ କୋଠରୀ ସହିତ ସମାନ? ଏଇଟା ପିଲାମାନେ ଚକ୍ ଅଛି, କେତୋଟି ଛୋଟ କୋଠରୀ ସହିତ ଲମ୍ବା ହେବ? ଠିକ୍ ଅଛି, ଟିକେ ଅଧିକ ହେବ, ଅର୍ଥାତ୍ 1 2 3 4 5, ଏଠି ହେବ 5ଟି। ଠିକ୍ ଅଛି। ଏଇଠି 5ଟି କୋଠରୀ, ଏଇଠି ଠିକ୍ ଚିହ୍ନ ଦେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚିତ୍ରକୁ ଦେଖି ତଳ ସଂଖ୍ୟା ଲେଖ। ପିଲାମାନେ, ଏଇଠି କେତୋଟି ରିଙ୍ଗ ଅଛି? 1 2 3 4 5 6, 6ଟି ରିଙ୍ଗ ଅଛି, ମାନେ ଏଠି 6 ଲେଖିବ। ଏଇଠି 1 2 3 4, ଏଇଠି 4 ଲେଖିବ, ଅର୍ଥାତ୍ ସଂଖ୍ୟାଟି ହେଲା 64। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଖାଲି ଘର ପୂରଣ କର। ବୁଧବାର, ଏଇଠି ଲେଖିବ ଗୁରୁବାର, ଗୁରୁବାର। ତାପରେ ଅଛି ଶୁକ୍ରବାର, ଶନିବାର ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 10 ଟଙ୍କିଆ ନୋଟ୍ ବଦଳରେ କେତୋଟି 2 ଟଙ୍କିଆ ନୋଟ୍ ମିଳିବ? ଏଇଠି ହେବ 5ଟି ଲେଖିବ। ତୁମେ ଏଠି 5ଟି 5 ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସାନ ସଂଖ୍ୟାଟିକୁ ଡେସ୍କରେ ଲେଖ। ଏଇଠି ସାନ ସଂଖ୍ୟା କିଏ ଅଛି ପିଲାମାନେ? ଏଠି ସାନ ସଂଖ୍ୟା ଅଛି 18, ଏହାକୁ ତୁମେ ଏଇ ଖାଲି ଘରେ ଲେଖିବ। ଠିକ୍ ଅଛି। ତାପରେ ଅଛି 1 2 3 4, 4 ଗୋଟି 4, ଏଇଠି 4 ଗୁଣ 4 ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, 10କୁ ସମାନ 2 ଭାଗ କଲେ ପ୍ରତି ଭାଗରେ 5 ପଡ଼ିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 19ରୁ 24 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଭା ପାଖରେ 25ଟି ଚକୋଲେଟ୍ ଥିଲା, ସେ ତାର 5ଟି ସାଙ୍ଗକୁ ସମାନ ଭାବରେ ବାଣ୍ଟି ଦେଲା। ତେବେ ପ୍ରତ୍ୟେକ ସାଙ୍ଗ କେତୋଟି ଲେଖାଏଁ ଚକୋଲେଟ୍ ପାଇଲେ? ଚକୋଲେଟ୍ ସଂଖ୍ୟା ଥିଲା 25, ଏଠି ଲେଖିବ ତୁମେ 25। ସାଙ୍ଗ ସଂଖ୍ୟା ଥିଲେ 5। ଠିକ୍ ଅଛି। ତେବେ ଏଠି ଲେଖିବ 25, ଏଠି ଲେଖିବ 5, ଏଇଠି ଉତ୍ତର ହେବ 5। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ବ୍ୟାଗରେ 20ଟି ଆମ୍ବ ଥିଲା, ଦ୍ୱିତୀୟ ବ୍ୟାଗରେ ତାଠାରୁ 5ଟି ଅଧିକ ଆମ୍ବ ଥିଲା। ତେବେ ଦ୍ୱିତୀୟ ବ୍ୟାଗରେ କେତୋଟି ଥିଲା? ଏଇଠି ଲେଖିବ ପ୍ରଥମ ବ୍ୟାଗରେ ଥିଲା 20ଟି, ହେଲା। ଦ୍ୱିତୀୟ ବେଗରେ ତାଠାରୁ ଥିଲା ଅଧିକ ଥିଲା 5ଟି। ହେଲା, ବୋଲେ ଦ୍ୱିତୀୟ ବେଗରେ କେତେ ଥିଲା? 25ଟି ଥିଲା, 25ଟି ଥିଲା। ତେବେ ଦ୍ୱିତୀୟ ବେଗରେ ଥିଲା 25ଟି। ହେଉଛି ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଆଭା ପାଖରେ 17ଟି କଲମ ଅଛି, ରିବା ପାଖରେ 11ଟି କଲମ ଅଛି, ଦୁହେଁ ତେବେ ଦୁହିଁଙ୍କର କଲମ ମିଶି କେତେ? ଆଭା ପାଖରେ ଅଛି 17, ଏଇଠି ଲେଖିବ 17। ତାପରେ ରିଭା ପାଖରେ ଅଛି 11, ତୁମେ ଏଇଠି ଦୁଇଟାକୁ ମିଶାଇବ। ଠିକ୍ ଅଛି, ଏଇଠି ହେବ 28, 28ଟି ହେବ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖିବା। ସୀତାର ବୟସ 22 ବର୍ଷ, ମିତା ସୀତାଠାରୁ 7 ବର୍ଷ ବଡ଼, ମିତାର ବୟସ କେତେ? ଠିକ୍ ଅଛି, ଦେଖ, ସୀତାର ବୟସ ତୁମେ ଲେଖିବ, ସୀତାର ବୟସ 22 ବର୍ଷ ହେଲା। ତାପରେ ଲେଖିବ ମିତା ସୀତାଠାରୁ 7 ବର୍ଷ ବଡ଼, ଅର୍ଥାତ୍ ଯୋଗ କରିବ ସେଇଠି 22ରେ 7 ବର୍ଷ ଯୋଗ କରିବ। ପିଲାମାନେ, ଏହାର ସଠିକ୍ ଉତ୍ତରଟା ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ କରିପାରିବ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଯଦି ଏକଟି 50 ଟଙ୍କିଆ ନୋଟ୍ ଧରି କିରାନା ଦୋକାନକୁ ଗଲ, ଠିକ୍ ଅଛି, କିରାନା ଦୋକାନକୁ ଗଲ, ଯଦି ଏକଟି 50 ଟଙ୍କିଆ ନୋଟ୍ ଧରି କିରାନା ଦୋକାନକୁ ଗଲ, ଏକଟି ଅଟା ପ୍ୟାକେଟକୁ 40 ଟଙ୍କାରେ କିଣିଲ, ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ଠିକ୍ ଅଛି, କେତେ ଟଙ୍କା ଫେରାଇବ? ତୁମେ ଏଇଠି କରିବ 50 ବିୟୋଗ 40 ସମାନ 10, 10 ଟଙ୍କା ଫେରାଇବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଏଇଠି ଅଛି ପିଲାମାନେ ରବିବାର, ତାପରେ ଏଇଠି ଅଛି ଏଇଠି ଲେଖିବ ସୋମବାର, ମଙ୍ଗଳବାର, ବୁଧବାର ଅଛି, ତାପରେ ଏଇଠି ଲେଖିବ ଗୁରୁବାର। ଠିକ୍ ଅଛି, ତାପରେ ଶୁକ୍ରବାର ଅଛି, ଶନିବାର ଅଛି। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଠିକ୍ ଅଛି, ଧନ୍ୟବାଦ।